ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜୀବନସାରା ସୁସ୍ଥ ରହିବାର 34ଟି ଘରୋଇ ଟିପ୍ସ ଜାଣିନେବା। 1 ନମ୍ବର, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଏହାଦ୍ୱାରା ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ତା ସହିତ ମାନସିକ ଶାନ୍ତି ମିଳିବା ସହିତ ଦାରିଦ୍ରତା ଦୂର ହୋଇଥାଏ। 2 ନମ୍ବର, ଖରାଦିନରେ ତୋରାଣୀରେ ଅଳ୍ପ ଲୁଣ, ଟିକିଏ ଧନିଆ ପତ୍ର ଏବଂ ଟିକିଏ ଅଦା ପକାଇ ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। କିନ୍ତୁ ମନେ ରଖିବେ, ଅଧିକ ଖଟା ତୋରାଣୀ ନ ହେବା ଦରକାର। 3 ନମ୍ବର, ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଗୃହରେ ଶଙ୍ଖଧ୍ୱନି ବାଜିବା ଦ୍ୱାରା ଗୃହର ବାତାବରଣ ଶୁଦ୍ଧ ହେବା ସହିତ ଗୃହର ଆଖପାଖ ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ଗୃହରୁ ଅଶୁଭତ୍ୱ ନଷ୍ଟ ହୋଇଯାଇଥାଏ। 4 ନମ୍ବର, ଲାଲ ଗୋଲାପ ଫୁଲର ପାଖୁଡ଼ାକୁ ପୁରା ଚିକଣ କରି ବାଟି ଦିଅନ୍ତୁ ଏବଂ ଏହାକୁ ମହୁ ସହିତ ମିଶାଇ ଓଠରେ ମାଲିସ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କ ଓଠ ପୁରା ଲାଲ ହୋଇଯିବ। 5 ନମ୍ବର, ପ୍ରତିଦିନ ହସନ୍ତୁ, କାରଣ ହସିବା ଦ୍ୱାରା ମାଇଣ୍ଡ ଫ୍ରେଶ୍ ରହିଥାଏ ଏବଂ ଆପଣ ଚିନ୍ତାମୁକ୍ତ ରହିଥାନ୍ତି। ତା ସହିତ ମଧ୍ୟ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ସେଥିପାଇଁ ଆପଣ ପ୍ରତିଦିନ ହସନ୍ତୁ। 6 ନମ୍ବର, ଯେଉଁ ବ୍ୟକ୍ତି ପତଳା ଅଛନ୍ତି ସେମାନେ ରାତ୍ରିରେ ଶୋଇବା ପୂର୍ବରୁ ଗାଈ କ୍ଷୀରରେ ଖଜୁରୀ ମିଶାଇ ସେବନ କରିବା ଫଳରେ ଓଜନ ବୃଦ୍ଧି ହୋଇଥାଏ। 7 ନମ୍ବର, କେଶରେ ନିୟମିତ ରୂପରେ ରାଶି ତେଲ ଲଗାଇବା ଦ୍ୱାରା ଚୁଟି କେବେ ବି ଧଳା ହୋଇନଥାଏ ଏବଂ କେଶ ମଧ୍ୟ ଝଡ଼ିନଥାଏ। 8 ନମ୍ବର, ଯଦି ଆପଣଙ୍କ ତ୍ୱଚାରେ କୁଣ୍ଡେଇ ହେବା ଭଳି କିଛି ସମସ୍ୟା ଦେଖାଦିଏ, ତେବେ ଆପଣ କଞ୍ଚା ଲିମ୍ବପତ୍ରକୁ ପାଣିରେ ଫୁଟାଇ ସେଇ ପାଣିରେ ଗାଧୋଇବା ଦ୍ୱାରା ତ୍ୱଚା ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ। 9 ନମ୍ବର, ମାସକୁ ଥରେ ନିହାତି ଭାବରେ ଗୋଟେ ଟୋପା ଲିମ୍ବ ତେଲ ନାକରେ ପକାନ୍ତୁ। ଏହାଦ୍ୱାରା ଦୃଷ୍ଟିଶକ୍ତିର ବିକାଶ ହୋଇଥାଏ ଏବଂ ଚୁଟି ପାଚିବା ହ୍ରାସ ହୋଇଥାଏ। 10, କମଳା କିମ୍ବା ଲେମ୍ବୁ ରସକୁ କ୍ଷୀର ସହିତ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଚେହେରାରୁ ସବୁ ବ୍ରଣ ଦାଗ ଦୂର ହୋଇଥାଏ। 11, କଞ୍ଚା ପିଆଜ ଖାଇବା ଦ୍ୱାରା ରକ୍ତର ସ୍ତର ବୃଦ୍ଧି ହୋଇଥାଏ ଏବଂ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣ ନିଜ ଖାଦ୍ୟରେ ପିଆଜକୁ ସାମିଲ କରନ୍ତୁ। 12, ହଳଦୀ ଏବଂ ଲିମ୍ବପତ୍ରକୁ ବାଟିକି ଶରୀରରେ ଲଗାଇବା ଦ୍ୱାରା ଚର୍ମ ରୋଗ ଭଲ ହୋଇଯାଇଥାଏ। 13, ପ୍ରତିଦିନ ସ୍ନାନ କରିବା ପୂର୍ବରୁ ଯଦି ଶରୀରରେ ତେଲ ମାଲିସ କରିକି ସ୍ନାନ କରନ୍ତି, ତାହେଲେ ଏହାଦ୍ୱାରା ଥଣ୍ଡା ଶୀଘ୍ର ଧରିନଥାଏ। 14, ସନ୍ଧ୍ୟା ସମୟରେ କେବେ ବି ଫଳ ଖାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ପେଟ ଏସିଡ଼ିଟି ହେବା ସହିତ ଥଣ୍ଡା ମଧ୍ୟ ହୋଇପାରେ। 15 ନମ୍ବର, ଗର୍ଭବତୀ ଥିବା ସମୟରେ ପ୍ରତିଦିନ କମଳା ଖାଇବା ଦ୍ୱାରା ଛୁଆ ଗୋରା ହୋଇଥାଏ ଏବଂ ତା ସହିତ କମଳାରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ, ଯାହାକି ଶିଶୁକୁ ବିକାଶ କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। 16 ନମ୍ବର, ଖଟା ଜାତୀୟ ପଦାର୍ଥ ଖାଇବା ପୂର୍ବରୁ ବା ପରେ କ୍ଷୀର ପିଅନ୍ତୁ ନାହିଁ। ଏହା ଫଳରେ ପେଟ ଜନିତ ସମସ୍ୟା ହୋଇଥାଏ। ମନେ ରଖିବେ, ଦହି କିମ୍ବା ଖଟା ଜାତୀୟ ପଦାର୍ଥକୁ କଂସା ବାସନରେ ରଖିକି ଖାଇବା ଦ୍ୱାରା ଏହା ବିଷ ସହିତ ସମାନ ହୋଇଥାଏ। ଏଥିପ୍ରତି ନିଶ୍ଚିନ୍ତ ଯତ୍ନବାନ ହେବେ। 17 ନମ୍ବର, ମଇଦାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ହୋଇପାରେ।
ସେଥିପାଇଁ ମଇଦା ଏବଂ ମଇଦାରେ ତିଆରିଯୁକ୍ତ ଖାଦ୍ୟ ପାଖରୁ ଦୂରେଇ ରୁହନ୍ତୁ। 18 ନମ୍ବର, ଭୋଜନ କରିସାରିବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ ଏବଂ ଥଣ୍ଡା ହେବାର ଆଶଙ୍କା ମଧ୍ୟ ବୃଦ୍ଧି ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖିବା ଏହି ଭିଡ଼ିଓଟି କେଉଁ କେଉଁ ଜିଲ୍ଲାରେ ପହଞ୍ଚୁଛି। 19 ନମ୍ବର, ସବୁବେଳେ ଅତ୍ୟଧିକ ତେଲ, ମସଲା ଏବଂ ଚିନି, ଲୁଣ, ମଇଦା ଏହିସବୁ ଦ୍ରବ୍ୟ ଖାଇବାରୁ ବଞ୍ଚିକି ରୁହନ୍ତୁ। ନଚେତ୍ ଶରୀରରେ ଯେତିକି ବିମାରୀ ଅଛି, ଏହିସବୁ ସେବନ କରିବା ଦ୍ୱାରା ତା'ଠାରୁ ଅଧିକ ବିମାରୀ ବାହାରିଥାଏ। 20 ନମ୍ବର, ଭୋଜନ କରିବାର ସଠିକ୍ ନିୟମ ହେଉଛି ଭୋକ ଲାଗିଲେ ଭୋଜନ କରନ୍ତୁ ଏବଂ ଭୋକରୁ ଟିକିଏ କମ୍ ଭୋଜନ କରନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ଶରୀର ପୁରା ସୁସ୍ଥ ରହିବ। 21 ନମ୍ବର, ଯଦି ଆପଣ ଛେଳି କ୍ଷୀର ସହିତ ବାଦାମ ସେବନ କରନ୍ତି, ତାହେଲେ ଏହାଦ୍ୱାରା ସ୍ମରଣ ଶକ୍ତି ଖୁବ୍ ଶୀଘ୍ର ବୃଦ୍ଧି ହୋଇଥାଏ। 22 ନମ୍ବର, ଯଦି ଆପଣ ଅଧିକ ସବୁଜ ପନିପରିବା ସେବନ କରନ୍ତି, ତାହେଲେ ଏହା ଫଳରେ ବ୍ରେଷ୍ଟ କ୍ୟାନ୍ସର ହେବାର ଆଶଙ୍କା କମ୍ ହୋଇଯାଇଥାଏ, ଯଥା ପିଆଜ, ରସୁଣ ଏବଂ ଖଟା ଅଂଶ ହୋଇଥିବା ଫଳ। 23 ନମ୍ବର, ଯଦି ଆପଣଙ୍କର ବାରମ୍ବାର ଛୁଆ ନଷ୍ଟ ହେଉଯାଉଥାଏ, ତେବେ ଆପଣ ନିୟମିତ ରୂପରେ ତୁଳସୀର ମଞ୍ଜି ସେବନ କରନ୍ତୁ ଏବଂ ଅତ୍ୟଧିକ ଥଣ୍ଡା ପାଣି କିମ୍ବା ଫ୍ରିଜ୍ ପାଣିଠାରୁ ଦୂରେଇ ରୁହନ୍ତୁ। 24 ନମ୍ବର, ସକାଳର ଭୋଜନ ହେଉଛି ଆପଣ ସୁସ୍ଥ ରହିବାର ପରିଚୟ। ସେଥିପାଇଁ ଆପଣ ସକାଳର ଜଳଖିଆ ଖାଇବା ଭୁଲନ୍ତୁ ନାହିଁ। ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ଟିକିଏ ପେଟ ଫୁଲ୍ କରିକି ଖାଆନ୍ତୁ। 25 ନମ୍ବର, ସ୍ତନର ଆକାରକୁ ବୃଦ୍ଧି କରିବା ପାଇଁ ହେଲେ ଆପଣ ପ୍ରତିଦିନ ଫ୍ଲାକ୍ସ ସିଡ୍ସ, ଅମୃତଭଣ୍ଡା, ମେଥିଦାନା ଆଦି ସେବନ କରିବା ଉଚିତ ଏବଂ ତା ସହିତ ସ୍ତନ ମସାଜ ଏବଂ ବ୍ୟାୟାମ କରିବା ନିହାତି ଆବଶ୍ୟକ। ଏହିପରି ପାଖାପାଖି 3 ମାସ ପର୍ଯ୍ୟନ୍ତ କରନ୍ତୁ। 26 ନମ୍ବର, ବ୍ରେଷ୍ଟ କ୍ୟାନ୍ସରରୁ ରକ୍ଷା ପାଇବା ପାଇଁ ହେଲେ ଶରୀରର ମୋଟାପଣ ବା ଅଧିକ ଓଜନକୁ ହ୍ରାସ କରନ୍ତୁ। କିନ୍ତୁ ମନେ ରଖିବେ, ଶରୀରର ଓଜନକୁ ପୂରା କମେଇବେ ନାହିଁ। 27 ନମ୍ବର, ଗୃହରେ ସବୁବେଳେ ଗରା, ବାଲ୍ଟି ପୂର୍ଣ୍ଣ କରିକି ରଖନ୍ତୁ। ଏହାଦ୍ୱାରା ଗୃହରେ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ 28 ନମ୍ବରଟି ଜାଣିବା। ପ୍ରତ୍ୟେକ ଗୃହିଣୀମାନେ ଯଦି ସନ୍ଧ୍ୟା ସମୟରେ ଗୀତା ଭାଗବତ ପଢ଼ିବା ସହିତ ଅନ୍ୟମାନଙ୍କୁ ବୁଝାନ୍ତି, ତାହେଲେ ଏହାଦ୍ୱାରା ଗୃହର ସବୁ ଅସୁବିଧା ଦୂର ହୋଇଥାଏ ଏବଂ ଗୃହର ମଙ୍ଗଳ ହୋଇଥାଏ। 29 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ଖଣ୍ଡନ କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ। ଦେଖିବେ ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଯିବ। 30 ନମ୍ବର, ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ ଦମ୍ପତିମାନେ ରାତି 12ଟାରୁ 2ଟା ସମୟ ଭିତରେ ଶାରୀରିକ ସମ୍ପର୍କ ରଖନ୍ତୁ। 31 ନମ୍ବର, ମନାଯାଏ କି 16 ସୋମବାର ବ୍ରତ କଲେ ଅପୁତ୍ରିକ ନାରୀ ମଧ୍ୟ ପୁତ୍ରବତୀ ହୋଇଥାଏ। 32 ନମ୍ବର, ଯେଉଁ ପୁରୁଷ ବା ନାରୀ ଅନ୍ୟ ପୁରୁଷ ବା ନାରୀ ପ୍ରତି ଆକର୍ଷିତ ହୋଇଥାନ୍ତି, ସେମାନେ କେବେ ବି ତାଙ୍କ ଜୀବନରେ ସୁଖୀ ହୋଇପାରି ନଥାନ୍ତି। 33 ନମ୍ବର, ମହିଳାମାନେ ଯଦି ତାଙ୍କ ମାସିକ ଋତୁସ୍ରାବ ସମୟରେ ଶାରୀରିକ ସମ୍ପର୍କ ରଖନ୍ତି, ତେବେ ଏହାଦ୍ୱାରା ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ ରହିଥାଏ ଏବଂ ଏହାକୁ ମଧ୍ୟ ଆମ ଶାସ୍ତ୍ରରେ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ଶେଷ ଟିପ୍ସଟି ଜାଣିନେବା। ଲେମ୍ବୁର ଚୋପାକୁ ଟିକିଏ ଚିନି ଲଗାଇ ଓଠରେ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଓଠର କଳାପଣ ଦୂର ହୋଇଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।